ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପିଲାମାନେ ଦେଖ ପଢ଼ିବା ପାଠ ସଂଖ୍ୟା 19, ସମୟର ମାପ, କାର୍ଯ୍ୟଫର୍ଦ୍ଦ 1, ତୁମ ବହିର ପୃଷ୍ଠା ସଂଖ୍ୟା 72। ଠିକ୍ ଅଛି ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ ପିଲେ, କ'ଣ ଦେଇଛି ନା ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର ଜାଣିବା ପୂର୍ବରୁ ମୁଁ ତୁମକୁ କହୁଛି ପିଲେ, ଆମେ ସମସ୍ତେ ଜାଣିଛେ ଯେ ଆମେ କହୁଛେ ସକାଳ 6, 7, 8ଟା ବାଜିଲାଣି, 9ଟା ବାଜିଲାଣି, 10ଟା ବାଜିଲାଣି, ତାପରେ କିଏ 11ଟା, 12ଟା, 1 ବାଜିଲାଣି କହୁଛେ। ଏଇ ଯେଉଁ ଗୋଟେକୁ ରେଲୱେ ସମୟରେ 12 ପରେ 13 ଧରାଯାଏ। ଯେମିତି 2ଟା ବାଜିଲାଣି, ତାମାନେ 14ଟା ବାଜିଲାଣି ରେଲୱେ ସମୟ, ଯେଉଁଟା 24 ଘଣ୍ଟିଆ ଘଡ଼ି। 3ଟା ବାଜିଲାଣି, ତାମାନେ 15ଟା ବାଜିଲାଣି, ହେଲା 15 ଘଣ୍ଟିଆ, ଯେଉଁ 24 ଘଣ୍ଟିଆ ଘଡ଼ିରେ। ବୁଝି ହେଉଛି ପିଲାମାନେ? ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି ନା ତୁମ ଘଣ୍ଟାର ସମୟ 12 ଘଣ୍ଟିଆ ଘଡ଼ି ଆଉ ରେଲୱେ ସମୟ 24 ଘଣ୍ଟିଆ ଘଡ଼ି। ସକାଳ 8ଟା AMକୁ 8 ଘଣ୍ଟା, ଭୋର 4ଟା AMକୁ କ'ଣ ଲେଖିବା ଆମେ ପିଲାମାନେ? ନା ଲେଖିବା 16 ଘଣ୍ଟା। କ'ଣ ଲେଖିବା? 16 ଘଣ୍ଟା। ଠିକ୍ ଅଛି। ହିସାବ କଲେ 12ଟା, 12ଟା ପରେ କ'ଣ ଆମେ ଲେଖୁଛେ? 1, 2, 3, 4, ତାପରେ 13, 14, 15, 16। ଠିକ୍ ଅଛି ପିଲାମାନେ। ସେଇଭଳି 17 ଘଣ୍ଟା ମାନେ କେତେଟା? 5ଟା। ଅପରାହ୍ନ 3 ଘଣ୍ଟା 20 ମିନିଟ୍। ପିଲାମାନେ ଦେଖ, ଯଦି ଭୋର 4ଟା, ସେଇ ଭୋର 4ଟା 16ଟା, 16 ଘଣ୍ଟା ମାନେ ଅପରାହ୍ନ 4ଟା ମଧ୍ୟ 16 ଘଣ୍ଟା ହେବ। ତାହେଲେ ଅପରାହ୍ନ 3 ଘଣ୍ଟା 20 ମିନିଟ୍କୁ ସେ କ'ଣ ଲେଖିବ ନା 15 ଘଣ୍ଟା 20 ମିନିଟ୍। କେମିତି ଲେଖୁଛି ପିଲେ ଜାଣିପାରିଲ? ଦେଖ ପିଲେ, ମୁଁ ପୁଣି କହୁଛି, ଏଟା ହେଲା 12, ତାପରେ ଗୋଟାଏ, ତାପରେ 2ଟା, ତାପରେ 3ଟା। 12 ପରେ କେତେ ଆସିବ? 13, ତାପରେ 14, ତାପରେ ଏଇଟା ଆସିବ 15। ତେଣୁ 15 ଘଣ୍ଟା, ସରି 15 ଘଣ୍ଟା, 15ଟା 20 ମିନିଟ୍ ଏମିତି ଲେଖିବ, 15 20 ଘଣ୍ଟା। ଠିକ୍ ଅଛି, ବୁଝି ହେଉଛି? ସେମିତି ପିଲାମାନେ ଏଟା କହୁଛି ରାତି 10ଟା 20, ତାକୁ ଲେଖିବ ପିଲାମାନେ 22ଟା 20। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? କରିପାରିବ ତୁମେମାନେ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। କହିଛି କୋଠରୀରେ ଥିବା ଉତ୍ତର ଲେଖ। ପ୍ରଥମେ ଜାଣିବା ଇଂରାଜୀ ବର୍ଷର ପଞ୍ଚମ ମାସ। ପିଲାମାନେ, ପଞ୍ଚମ ମାସ ହେଉଛି ମେ ମାସ। ଇଂରାଜୀ ବର୍ଷର ଶେଷ ମାସ ତୁମେ ଜାଣିଛ ପିଲେ କିଏ? ନା ଡିସେମ୍ବର ମାସ। ଠିକ୍ ଅଛି, ଡିସେମ୍ବର ମାସ। ଦୁଇଟି 31 ଦିନିଆ ମାସ ପିଲାମାନେ, ଦୁଇଟି 31 ଦିନିଆ କିଏ କିଏ? ଗୋଟେ ଜାନୁଆରୀ ଆଉ ଗୋଟିଏ ହେଉଛି ମାର୍ଚ୍ଚ ମାସ। ଠିକ୍ ଅଛି ପିଲେ। ତ ଦେଖ ତାପରେ କ'ଣ ଦେଇଛି ପିଲାମାନେ, ବର୍ଷା ଋତୁ କେଉଁ ଋତୁ ପରେ ଆସେ? ପିଲାମାନେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଠିକ୍ ଅଛି ପିଲେ, ଏବେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? କ୍ୟାଲେଣ୍ଡରର ଖାଲି ଘର ପୂରଣ କର। ପ୍ରଥମେ କ୍ୟାଲେଣ୍ଡରର ଖାଲି ଘର ପୂରଣ କରିବା ପୂର୍ବରୁ ଏଇ ଇନଷ୍ଟ୍ରକ୍ସନକୁ ଦେଖ। ମାର୍ଚ୍ଚ 2021 ମସିହା। ପିଲେ ମାର୍ଚ୍ଚ ମାସ ହେଉଛି 31 ମାସ। କେତେ ନା 31 ମାସ। ତେଣୁ ଆମେ କ୍ୟାଲେଣ୍ଡରରେ ଯେଉଁ ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କରିବା 31 ପର୍ଯ୍ୟନ୍ତ। ଦେଖ ପିଲେ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ମାର୍ଚ୍ଚ ମାସଟି ସୋମବାର ମାନେ 1 ତାରିଖରୁ ଆରମ୍ଭ ହେଇଛି। ତାପରେ 2, ତାପରେ କେତେ ଲେଖିବା? 3, 4, 5, 6, ରବିବାର 7, ସୋମବାର 8, ପୁଣି 9, 10, ଏଠି 11 ଅଛି, 12, 13। ଠିକ୍ ଅଛି ପିଲେ, 14, 15, 16, ଏଠି 17 ଅଛି, 18, 19, 20, ତାପରେ ପିଲେ 21, 22, 23, 24, 25, 26, ପିଲାମାନେ 27, ତାପରେ 28, 29, 30, ତାପରେ କେତେ ଆସିବ ପିଲେ? 31। ଠିକ୍ ଅଛି, ବୁଧବାର ଦିନ ସରିଲା। ତ ଏହା ଥିଲା କ'ଣ ମାର୍ଚ୍ଚ 2021 ମସିହାର କ୍ୟାଲେଣ୍ଡର।
ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର। ପିଲାମାନେ, ତୁମେ ଲାଇକ୍ କରୁନ ତ ଆମକୁ ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନେଇବା ପାଇଁକି। ତ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ରହୁଛି ପିଲେ, ଧନ୍ୟବାଦ।